ବାକି ପରବର୍ତ୍ତୀ ସମୟରେ ଯେତେବେଳେ ୟାର ରେଜଲ୍ଟ ଆସିବ, ସେତେବେଳେ ଯେତେବେଳେ ଭଲ ରେଜଲ୍ଟ ଆସିବ, ସେତେବେଳେ ତ ଆହୁରି ଭଲ ଲାଗିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆଜିକାଲି ଯେଉଁ ପ୍ରକାରର ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ଗ୍ରୋଥ୍ ହେଇଛି, ମାର୍କେଟ ଗୋଟେ ବଢ଼ିଛି, ଏଇଟା ଖାଲି ଆମର ଷ୍ଟେଟ୍ରେ ନାହିଁ, ଅଲ୍ ଓଭର the world ମୁଁ କହିବି ଏଇ ଜିନିଷ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ। ଆଉ ସବୁଠୁ ବଡ଼ ଜିନିଷ ମୋତେ ଯାହା ଲାଗୁଛି, ଏଥିରେ ୟା ଦ୍ୱାରା ବହୁତ ଏମ୍ପ୍ଲୟମେଣ୍ଟର ଯେଉଁ ଗୋଟେ କ୍ରିଏସନ୍ ହେବା କଥା, ଏଥିରେ ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ ରହିଛି ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବାର। ତେଣୁକରି this a good thing. ଆଉ ବହୁତ ତ କୋର୍ସରେ ଅଛି ଆମର ଏଇଠି ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ଇଭେଣ୍ଟ ମ୍ୟାନେଜମେଣ୍ଟ, ଯେଉଁଟା GIEM, ତାର ତ ବହୁତ ଗୁଡ଼ାକ କୋର୍ସ ରହିଛି ଆଣ୍ଡ ଆମର ଲାଇଫଷ୍ଟାଇଲ୍ ସହିତ ବି ତାର ବହୁତ କ୍ଲୋଜଲି ଆସୋସିଏଟ୍। ଆଉ ଯଦି ଜଣେ ଭଲ କୋର୍ସ କରିକି ଭଲ କରିପାରିଲା, I think sky is the limit over here. ତେଣୁକରି I wish ଯେଉଁମାନେ ବି ଆଜି ୟାକୁ ଆରମ୍ଭ କରିଛନ୍ତି ବା ଯେଉଁମାନଙ୍କ ଇନିସିଏସନ୍ରେ ୟାକୁ ଯେଉଁମାନେ ଆରମ୍ଭ କରିଛନ୍ତି, I wish all of them all the best for I mean for today and for the future also. Thank you.
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ ଆଉ ବହୁତ ଖୁସି ଲାଗୁଛି ଆଜି ଆମେ ଆସିଛୁ ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ଇଭେଣ୍ଟ ମ୍ୟାନେଜମେଣ୍ଟ GIEMର ଗ୍ରାଣ୍ଡ ଲଞ୍ଚିଂ ଇଭେଣ୍ଟକୁ। ତ ଆଜିଠୁ ଇନଷ୍ଟିଚ୍ୟୁଟ୍ ଲଞ୍ଚ ହେଲା। ଗୋଟେ ଡିଫରେଣ୍ଟ ଟାଇପ୍ର ଇନଷ୍ଟିଚ୍ୟୁଟ୍, ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇକି ଯାହା ଯାହା ଆସ୍ପେକ୍ଟ ଦରକାର, ଯାହା ଯାହା କୋର୍ସେସ୍ ଦରକାର, ଯେମିତିକି ଫଟୋଗ୍ରାଫି ହେଇଗଲା, ଏମ୍ସିଂ ହେଇଗଲା, ଡିଜିଟାଲ ମାର୍କେଟିଂ, ଗ୍ରାଫିକ୍ସ ଡିଜାଇନିଂ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟର ପ୍ରପର୍ କୋର୍ସ ସେମାନେ କରିକୁଲମ୍ କରିଛନ୍ତି। ୱାନ୍ ଇୟର୍ର କୋର୍ସ ଅଛି, 2 ଇୟର୍ର, 3 ଇୟର୍ସର। ଆଉ ତା'ର ଏଲିଜିବିଲିଟି ବି ଅଛି, +2 ପରେ ଆପଣ କରିପାରିବେ, +3 ପରେ ବି କରିପାରିବେ। ପ୍ରଫେସନାଲ୍ କୋର୍ସଟା +3 ପରେ ଆପଣମାନେ କରିପାରିବେ। ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଲା, କାରଣ ଓଡ଼ିଶା ବାହାରେ ଏମିତି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ପ୍ରପର୍ ପିଲାମାନଙ୍କୁ ଟ୍ରେନିଂ ଦିଆଗଲା ପରେ ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି। ବଟ୍ ଓଡ଼ିଶାରେ ସେମିତି କିଛି ନଥିଲା। ଯାହା ଆମେ ଦେଖି ଶିଖିକି, ଲୋକମାନେ ପାଖ ଆଖରୁ ଶିଖିକି ଯାହା ଯେମିତି ସେମିତି କରନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ। କିନ୍ତୁ ଏବେଠୁ ପର୍ଟିକୁଲାର ଯେମିତି ହେବା କଥା ଇଭେଣ୍ଟ ମ୍ୟାନେଜମେଣ୍ଟ, କାହିଁକିନା ଆମେ ଲୋକମାନେ ବହୁତ ମାତ୍ରାରେ କହିଦେଉ କି ଆରେ, ବାହାରେ ତ ଶୋଜ୍ ଗୁଡ଼ା ଏମିତି ହେଉଛି, ଇଭେଣ୍ଟ ଏମିତି ହେଉଛି, ଓଡ଼ିଶାରେ କାହିଁ ହେଉନି? କାରଣ ତା ପଛରେ ଏଇସବୁ କାରଣ ରହିଥାଏ। କାରଣ ଆମ ପାଖରେ ପ୍ରପର୍ ପିଲା ନାହାନ୍ତି ଯେଉଁମାନଙ୍କୁ କୋର୍ସ ବିଷୟରେ ଜଣା ଅଛି, ପ୍ରପର୍ ହସ୍ପିଟାଲିଟି ଜଣା ନାହିଁ, ପ୍ରପର୍ ଫଟୋଗ୍ରାଫିକ୍ସ ଜଣା ନାହିଁ, proper graphic designing, digital marketing ଜଣା ନାହିଁ। ତ ସବୁ ଜିନିଷ ହେଇପାରିଲେ ହିଁ ଭଲ ଗୋଟେ ଇଭେଣ୍ଟ ହେଇପାରିବ। ତ ବହୁତ ଖୁସି ଲାଗୁଛି। ଆଉ ଇଭେଣ୍ଟ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେବାକୁ ଯାଉଛି ଧୀରେ ଧୀରେ। 1000 କ୍ରୋର୍ସର ଟର୍ନ ଓଭର ମନ୍ଥଲି ବି ଆସୁଛି ଇଭେଣ୍ଟ ଇଣ୍ଡଷ୍ଟ୍ରିରୁ ଅଲ୍ ଓଭର ଇଣ୍ଡିଆରୁ। ତ ଏଇଟା ଗୋଟେ ବହୁତ ବଡ଼ ମାର୍କେଟ ଆଉ ଏଇଥିରେ ପିଲାମାନେ ଧୀରେ ଧୀରେ କ୍ୟାରିୟର ବନେଇବେ। ଆଉ ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ମୋ ତରଫରୁ ଅଲ୍ the best.
Madam, ଏଇଟା କ'ଣ ଡିପ୍ଲୋମା ନା ଡିଗ୍ରୀ କୋର୍ସ?
+2 ପରେ ଯେଉଁଟା ଅଛି ସେଇଟା ବୋଧେ ଡିପ୍ଲୋମା କୋର୍ସ। ମୋର ଏତେ ଆଇଡ଼ିଆ ନାହିଁ ଡିପ୍ଲୋମା କି ଡିଗ୍ରୀ, କିନ୍ତୁ ଗୋଟେ ଅଛି ପ୍ରିଲିମିନାରୀ କୋର୍ସ ଆଉ ଗୋଟେ ଅଛି ପ୍ରଫେସନାଲ୍ କୋର୍ସ। ପ୍ରଫେସନାଲ୍ କୋର୍ସ ଯେଉଁଟା, ସେଇଟା ଆପଣ +3 ପରେ କରିପାରିବେ। ମେ ବି ଆମର ଡିରେକ୍ଟର ସାର୍ ଏ ବିଷୟରେ ବେଟର୍ କହିପାରିବେ। ଆଉ ବାକି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ କୋର୍ସେସ୍ ପାଇଁ, ସେମାନେ ପ୍ରପର୍ R&D କରିକି ଆସିବେ।
ମୁଁ ଅଜୟ କୁମାର ପଣ୍ଡା, ଏ GIM ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ଇଭେଣ୍ଟ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁସନର ଡାଇରେକ୍ଟର ଅଛି।
କ'ଣ କହିବେ, ଏ ଯେଉଁ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଖୋଲିଲେ, କ'ଣ କହିବେ?
ହଁ, ଆମେ ଏବେ ଇଭେଣ୍ଟର ଡିମାଣ୍ଡ ଦେଖିକି ଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁସନ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ପିଲାମାନେ ଏଥିରେ କ୍ୟାରିୟର କରିବା ସହିତ ତାଙ୍କ ଫ୍ୟୁଚର୍ ପ୍ଲାନ୍ କରିପାରିବେ। ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସହିତ ଆପଣଙ୍କର ଡିଜିଟାଲ ମାର୍କେଟିଂ, ଫଟୋଗ୍ରାଫି, ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆମେ 3 year course ରଖିଛୁ। ଫାର୍ଷ୍ଟ ଇୟର୍ ଆପଣଙ୍କର ଫଣ୍ଡାମେଣ୍ଟାଲ କୋର୍ସ, ସେକେଣ୍ଡ ଇୟର୍ ରହୁଛି ଆପଣଙ୍କର ସ୍ପେଶାଲାଇଜେସନ୍, ସୁପର ସ୍ପେଶାଲାଇଜେସନ୍ କୋର୍ସ ରଖିଛୁ।
ଆଚ୍ଛା ସାର୍, ଆଫିଲିଏସନ୍ କାହାର ଅଛି?
ହଁ। ଏଇଟା ସାର୍ ଆମେ ଆଫିଲିଏସନ୍ ଏପର୍ଯ୍ୟନ୍ତ ଆଣିନୁ। ଏଇଟା ପଦ୍ମକନକ ଏଜୁକେସନ୍ ଟ୍ରଷ୍ଟ ଅଣ୍ଡରରେ ଯାଉଛି, ବଟ୍ ଆମେ ଉତ୍କଳ ୟୁନିଭର୍ସିଟି ସହିତ କଥା ହେଉଛୁ ଆଫିଲିଏସନ୍ ଆଣିବା ପାଇଁ। ଯେହେତୁ ଏଇଟା ନୂଆ ଆମେ ଷ୍ଟାର୍ଟ କରିଛୁ, ଓପନ୍ ହେଲା ପରେ ଆମେ ଆଫିଲିଏସନ୍ ଆଣିବୁ।
କେଉଁ ଜାଗାରେ ଅବସ୍ଥିତ?
ଏଇଟା ଆପଣଙ୍କର ଏଇ ହଂସପାଳର ଭାରତ ଭିଲା।
ଆଚ୍ଛା ସାର୍, ଆର କୋର୍ସ ଅଫ୍ ଷ୍ଟଡି ଫିସ୍ କେତେ ରହୁଛି?
ଫିସ୍ ସାର୍ ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ରଖିଛୁ 55,000 per year। ଆଉ ଗ୍ରାଫିକ୍ସର ଆପଣଙ୍କର ରହୁଛି 6 ମନ୍ଥକୁ 35,000। ଫଟୋଗ୍ରାଫିର ରହିଛି one year course 85,000।